ତାବିଜ ପିନ୍ଧା ସରିଲା ନା ରାନୀ? ଏବେ ସେ ମଙ୍ଗଳସୂତ୍ର ଖୋଲ, ବେକ ଦେଖାଅ। ତୁ ମୋ ଉପରକୁ ହାତ ଉଠେଇଲୁ, ତୋର ଏତେ ସାହସ! ତୁ ବହୁତ ଚାଲାକ ହେଇଗଲୁଣି ରାନୀ ମହାପାତ୍ର। ଏବେ ରାଜକୁ ବଞ୍ଚେଇବା କଥା ତୁ ଭୁଲିଯା। ରାଜକୁ ବଞ୍ଚେଇବା ପାଇଁ ତତେ ମେଡିସିନ ମିଳିବନି। ଏବେ ତୋ ଆଖି ସାମ୍ନାରେ ତୋ ସ୍ୱାମୀ ଛଟପଟ ହେଇକି ମରିବ।
ରାଜକୁ ମେଡିସିନ ମିଳିଯାଇଛି ଯେ।
ଏଇ, ତୁ ମୋ ସହିତ ଚାଲାକ ଗେମ୍ ଖେଳୁଛୁ ନା ରାନୀ ମହାପାତ୍ର? ରାଜକୁ ଭଲ କରିବା ପାଇଁ କୌଣସି ମେଡିସିନ ନାହିଁ। ତତେ ମେଡିସିନ କୋଉଠୁ ମିଳିଲା?
ସେ ତାବିଜରେ ଭଗବାନଙ୍କ ଆଶୀର୍ବାଦ ସହିତ ରାଜକୁ ଭଲ କରିବା ପାଇଁ ମେଡିସିନ ବି ଥିଲା।
ମୋ ପୁଅ ଭଲ ହେଇଯିବ ନା ରାନୀ?
ହଁ ମା, ସେ ମେଡିସିନର ପ୍ରଭାବ ଏବେ କାମ କରିବା ଆରମ୍ଭ କରିଦେବ। ଏବେ ରାଜ ହୋସକୁ ଆସିଯିବେ ମା। ଆପଣମାନେ କେହି ବି ବ୍ୟସ୍ତ ହୁଅନ୍ତୁନି, ସବୁ ଠିକ ହେଇଯିବ।
ଏବେ ଜଣ ଜଣ କରି ସମସ୍ତେ ମରିବ। ମୁଁ କାହାକୁ ଛାଡ଼ିବିନି, କାହାକୁ ନୁହେଁ।
ଜିତ୍, ତମେ ରାଜକୁ ଆଉ ମତେ ଅଲଗା କରିବା ପାଇଁ ଚାହୁଁଥିଲ ନା? ମୋ ରାଜଙ୍କ ଗର୍ବ ଭାଙ୍ଗିବାକୁ ଚାହୁଁଥିଲ ନା ତମେ? ହେଲେ କାହିଁକି, କାହିଁକି ଜିତ୍?
କାହିଁକି ନା ମୁଁ ତମ ଦି ଜଣଙ୍କ ଠାରୁ ଦୁର୍ଗା ଦେବୀଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ଚାହୁଁଛି।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।